ନମସ୍କାର, ଆସନ୍ତୁ ଦେଖିବା ରଞ୍ଜିର ପସରାରେ ଆଜିର ପ୍ରିପାରେସନ୍। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ଜାଣିବେ ମୁଁ କେମିତି ଆଜିର ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ବଡ଼ ସାଇଜ୍ର କଞ୍ଚା କଦଳୀକୁ ତାର ଚୋପା ଛଡ଼େଇକି ମୁଁ କୋପରି ଭାବରେ କାଟୁଛି, ଆପଣମାନେ ଦେଖି ନିଅନ୍ତୁ। ଏମିତି କାଟି ଦେଇକି ଆପଣ ଗୋଟେ ବାଉଲରେ ପାଣି ଦେଇକି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ ଏବଂ କଦଳୀକୁ ତା ଭିତରେ ତାକୁ ରଖିଦେଇକି ଟିକେ ସମୟ ପାଇଁ ଛାଡ଼ିଦେବେ। ଏଠି ଗୋଟେ ମସଲା ପେଷ୍ଟ ଆମେ ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗରେ ଧନିଆ ପତ୍ର ଆଉ ଚାଉଳ ବଟା ଟିକେ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ପେଷ୍ଟ କରିନେବା। ତାପରେ ଗୋଟେ ଚାମଚ ଦହି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। କଞ୍ଚା କଦଳୀକୁ ଆମେ 5 ମିନିଟ୍ ପୂର୍ବରୁ ତାକୁ ଟିକେ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିବା। ତାପରେ ଯେଉଁ ମସଲା ପେଷ୍ଟକୁ କୋଟ୍ କରିନେବା। ତାପରେ ତାୱା ଗରମ କରିକି ଆମେ ସେଥିରେ ତେଲ ଦେଇଦେବା ଏବଂ ତାକୁ ଓଲଟେଇକି ଆମେ ରଖିଦେବା। ତା ଉପରେ ପୁଣି ଗୋଟେ ଗୋଟେ କୋଟ୍ କରିନେବା। ସିମ୍ ଆଞ୍ଚରେ ଆମେ ତାକୁ ଘୋଡ଼େଇ ଦେଇକି ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆପଣମାନେ ମଧ୍ୟ ଏମିତି ଭାଜିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା କଞ୍ଚା କଦଳୀର କ୍ରିସ୍ପି ଫ୍ରାଏ।